ହାଇ ପିଲାମାନେ, welcome to the session. ତ ଆଜି ଯେଉଁ ସେସନ୍ ନେଇକି ଆସି ପିଲେ, ବହୁତ ଗୋଟେ ଖାସ୍ ସେସନ୍, ଯେଉଁଟାକି ତୁମମାନଙ୍କୁ ମୁଁ ଶିଖେଇବି how to use the app Adda 24/7 app। ତ ସମସ୍ତେ ଇନଷ୍ଟଲ୍ କରୁଛନ୍ତି, ବଟ୍ ସେଥିରେ ଆମେ କ୍ଲାସେସ୍ କେମିତି ପାଇବା, ସୋ ଆଉ କେଉଁଠି ଆମେ ଲାଇଭ୍ କ୍ଲାସେସ୍ ପାଇବା, କେଉଁଠି ଅର୍ଡ଼ର୍ସ ଅଛି, ତ ବହୁତ ପିଲାଙ୍କର ବହୁତ କ୍ୱେରିଜ୍ ହେଉଛି। ସୋ ଆମେ କ'ଣ କରିବା, Adda 24/7 app ଦେଖ, ଆମେ ଅଶୋକ ସାର୍ଙ୍କ ସ୍କ୍ରିନ୍, ମୋବାଇଲ ସ୍କ୍ରିନ୍ ନେଇକି ଚାଲିଛନ୍ତି, ନୋ thanks, ପରେ ଆମେ ଅପଡେଟ୍ କରିବା। ସୋ ଓକେ, ତ this is the app. ଏଇଟା ପିଲା ଆମର ଆପ୍ ରହିଲା। ଦେଖ, ଏଠି ହୋମ୍ ବଟନ୍ ଅଛି, ଡାଉଟ୍ସ ଅଛି, ମାଇ କଣ୍ଟେଣ୍ଟ ଅଛି, ଷ୍ଟୋର୍ ଅଛି। ସୋ ସମସ୍ତେ ଜାଣିଛନ୍ତି, ଯେତେବେଳେ ତୁମେ ହୋମ୍ ବଟନ୍ ଉପରେ କ୍ଲିକ୍ କରୁଛ ପିଲେ, ଏଇଟା ଆମର ହୋମ୍ ପେଜ୍ ଆସିଲା। ଏଇଠି କ'ଣ ନା ଆମର ଭିଡ଼ିଓସ୍ ଯାହା ଯାହା ରହୁଛି, ଆମର ୟୁଟ୍ୟୁବ୍ ଭିଡ଼ିଓସ୍ ଡାଇରେକ୍ଟଲି ଏଠି ମଧ୍ୟ ଅପଲୋଡ଼ ହେଉଛି। ତୁମେ ଆଇଦର ଭିଡ଼ିଓସ୍ ତୁମେ ୟୁଟ୍ୟୁବରେ ଦେଖିପାରିବ, ଅଦରୱାଇଜ୍ ଆମ ଆପ୍କୁ ଯାଇକି ତୁମେ ଭିଡ଼ିଓ ସବୁ ଦେଖିପାରିବ। ପିଲେ ଦେଖ, ରବୀନ୍ଦ୍ର ସାର୍ଙ୍କର ଗୋଟେ ଛୋଟ ସର୍ଟସ୍ ଆସିଛି। ତ ଯାହା ବି ଆମର ଜବ୍ ଆଲର୍ଟସ୍ ହେଲା, ତ everything is get updated in home button. ହୋମ୍ରେ ତୁମକୁ ସବୁ କିଛି ଅପଡେଟେଡ୍ ପାଇପାରିବ। ଦେଖ, OSSC combined post graduate level admit card link out, ତ ଆଡମିଟ୍ କାର୍ଡ଼ର ଲିଙ୍କ୍ ମଧ୍ୟ ଏଠି ଆସିଗଲା। ତ everything will get in this home page. Home page ତୁମେ ସବୁ କିଛି ପାଇପାରିବ। ତାପରେ ଆମେ ପିଲେ ଯିବା ଏଠି ଦେଖ, ଯେଉଁ ଆମର ଯେଉଁ ଫିଡ୍ ରହିଲା, ଏଇଠି ଆଉ ଗୋଟେ ଜିନିଷ ଉପରେ ଯଦି ଆମେ ଦେଖିବା ପିଲେ, ଆସ୍କ ଡାଉଟ୍ସ ଅଛି। ଡାଉଟ୍ସରେ ଆମେ ନିଜର କୋଶ୍ଚିନ୍ ପୋଷ୍ଟ କରିପାରିବା, ଠିକ୍ ଅଛି, ବା ଆଡ୍ ଫଟୋ, ଫଟୋ ଆଡ୍ କରିପାରିବା, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଡେଲି କ୍ୱିଜେସ୍ ଆମମାନେ ପାଇପାରିବା। କରେଣ୍ଟ ଆଫେୟାର୍ସ କ୍ୱିଜେସ୍ ହେଲା ବା ହିଷ୍ଟ୍ରି, ଦେଖ ହିଷ୍ଟ୍ରି କୁଇଜ୍, ତୁମେ ହିଷ୍ଟ୍ରି କୁଇଜ୍ ଦେଇପାରିବ। OSSSC PO ଆଉ JA exam ପାଇଁ ତୁମେ କୁଇଜ୍ ଦେଇପାରିବ। ତ ଗେଟ୍ ଫାଷ୍ଟ କ'ଣ କରିବାର ଅଛି ନା ଗେଟ୍ କୁଇଜ୍ କରିବ, ତାପରେ ଆଟେମ୍ପ୍ଟ ନେବ। ଆଟେମ୍ପ୍ଟ ଦେଖ, ତାପରେ ଆସିଲା ଷ୍ଟାର୍ଟ ଟେଷ୍ଟ। ତ ଷ୍ଟାର୍ଟ ଟେଷ୍ଟ କଲା ପରେ ଏଇଠି ତୁମ ଦେଖ କେତେ ସମୟ ମିଳୁଛି, 5 ମିନିଟ୍ ସମୟ ମିଳୁଛି। ଏଇଠି ତୁମେ, ମୋତେ ତ ଜଣା ନାହିଁ ଭାଇ, ଦେଖ ହିଷ୍ଟ୍ରି ମୋତେ ପୁରା ଜଣା ନାହିଁ, ଜମା ଜଣା ନାହିଁ। ତ ମୁଁ ଏମିତି ମାର୍କ କରୁଛି, who is known as the Napoleon of India, Chandragupta 2 ମୁଁ ମାର୍କ କରୁଛି, ମୋତେ ଜଣା ନାହିଁ ପିଲେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଚାଲ, ଏଗେନ୍ ଆଉ ଥରେ ସ୍ୱାଇପ୍ କଲେ ମଧ୍ୟ ଏଗେନ୍ ନମ୍ବର ବି। ଏମିତି ମାର୍କ କଲା ପରେ ତୁମମାନେ କ'ଣ କରିବ ନା ଏଇଠି ସେଭ୍ ନେକ୍ସଟ ମାର୍କ କରିବ, ହେଲା, ବା ତୁମେ ସବମିଟ୍ ଟେଷ୍ଟ ମଧ୍ୟ କରିପାରିବ। ଯଦି ତୁମେ ସବମିଟ୍ କରୁଛ, ଦେନ୍ ତୁମକୁ ଦେଖ କେତେ ସ୍କୋର କଲ, 0.25। ବାପରେ, ମୋର ଏତେ ରଙ୍ଗ, ଏତେ ରଙ୍ଗ ଛୋଟ। କଏନ୍ସ ମଧ୍ୟ ମିଳୁଛି। ଦେଖ, ଫାଷ୍ଟ କୁଇଜ୍ ରିୱାର୍ଡ଼ ପ୍ଲସ୍ ଗୋଟେ କଏନ୍ ମିଳିଲା, ସ୍କୋର ପାଇଁ ଗୋଟେ କଏନ୍ ମିଳିଲା, ଟୋଟାଲ୍ ଆମକୁ 2ଟା କଏନ୍ ମିଳିଲା। ଏଇ କଏନ୍ଟା କୋଉଠି ୟୁଜ୍ କରିବା? ତୁମେ ଯେତେବେଳେ ନୂଆ ଆଇଟମ୍ କିଛି ପରଚେଜ୍ କରୁଛ ଷ୍ଟୋରରୁ, ତୁମେ ସେଠି ୟୁଜ୍ କରିପାରିବ। ତୁମର ର୍ୟାଙ୍କ କେତେ, 558 ଆଉଟ୍ ଅଫ୍ 700, କେତେ ଟାଇମ୍ ତୁମେ ନେଲ, ସବୁ ଏଠି ସବୁ ଦେଇପାରିବ। ତାପରେ ପୁଣି ରି ଆଟେମ୍ପ୍ଟ, ପୁଣି ଥରେ ଆଟେମ୍ପ୍ଟ କରିବା ପାଇଁ ମଧ୍ୟ ତୁମକୁ କୋଶ୍ଚିନ୍ ଦେଇପାରିବ। ସୋ ଇଏ ହେଲା ପିଲା ଆମର ଟେଷ୍ଟ ତୁମେ କେମିତି ଦେବ, ଡେଲି କ୍ୱିଜେସ୍ ତୁମେ କେମିତି ଦେବ, ରିଜନିଂ କୁଇଜ୍ ଓଡ଼ିଶା ହାଇକୋର୍ଟ ପାଇଁ, ଇଂଲିଶ କୁଇଜ୍, ତ ସବୁ କିଛି ତୁମେ ଡେଲି କ୍ୱିଜେସ୍ ତୁମେ ଏଠି ଦେଇପାରିବ, ଠିକ୍ ଅଛି। ତାପରେ ପିଲେ ଭିଡ଼ିଓସ୍, ତ ଆମର ଡେଲି ଡେଲି ଭିଡ଼ିଓସ୍ ଅପଲୋଡ଼ ହେଉଛି, ସବୁ ଭିଡ଼ିଓସ୍ ଆ ଭିତରେ ଅଛି, ତୁମେ ସବୁ ଭିଡ଼ିଓସ୍ ୱାନ୍ ବାଇ ୱାନ୍ ସବୁ ସର୍ଚ୍ଚ କରିପାରିବ। ୟୁଟ୍ୟୁବ୍ ଭିଡ଼ିଓସ୍ଟା ଡାଇରେକ୍ଟଲି ଏଠି ଲଞ୍ଚ ହେଉଛି। ତା ସହିତ ପିଲେ ଜବ୍ ଆଲର୍ଟ ଦେଖ, ଜବ୍ ଆଲର୍ଟରେ କ'ଣ ହେଉଛି ନା ଆମେ କ'ଣ କ'ଣ ଆପ୍ଲିକେସନ୍ ରହିଲା। ତ ଦେଖ, ସିଭିଲ୍ ଏଠି OPSC AEE apply online 2023 ପାଇଁ ଆସିଗଲା। ତ ଏଠି ତୁମ ଜବ୍ ଆଲର୍ଟ, ଯାହା ବି ନୂଆ ନୂଆ ଜବ୍ ବାହାରୁଛି, ତ ସବୁ କିଛି ତୁମେ ଜବ୍ ଆଲର୍ଟ ଏଠି ପାଇଯାଇପାରିବ ଗୋଟିଏ ଆପ୍। ତା ମାନେ ମୁଁ କହିପାରିବି Adda 24/7 ଆପ୍ରେ ହେଉଛି ୱାନ୍ ଷ୍ଟପ୍ ସଲ୍ୟୁସନ୍। Adda 24/7 ଆପ୍ଟା ହେଉଛି ୱାନ୍ ଷ୍ଟପ୍ ସଲ୍ୟୁସନ୍, ସେଠି ତୁମେ ସବୁ କିଛି ପାଇପାରିବ, ଠିକ୍ ଅଛି ପିଲେ। ଜବ୍ ଆଲର୍ଟ ପରେ ଆଉ କ'ଣ ଅଛି ଆମେ ଦେଖିଦେବା। ଚାଲ ଫିଡ୍ରେ। ତାପରେ ନୋଟ୍ସ ଆଣ୍ଡ ଆର୍ଟିକଲ୍ସ ଦେଖ, ନୂଆ ନୂଆ ଏଠି ନୋଟ୍ସ ତୁମକୁ ମିଳିପାରିବ। ଏଲିଜିବିଲିଟି କ୍ରାଇଟେରିଆ ପାଇଁ ମିଳିଲା, OAVS salary ମିଳିଲା, ସାଲାରୀ ସ୍ଲିପ୍ ମିଳିଲା। ତ ଏଇ ସବୁ କିଛି ତୁମେ notes, previous year paper download preview କରିପାରିବ, OAVS previous year paper ତୁମେ ଡାଉନଲୋଡ୍ କରିପାରିବ। ତ ନୋଟ୍ସ ଗୁଡ଼ା ତୁମେ ଇଜିଲି ପାଇବ, ରିଜନିଂର ନୋଟ୍ସ ହେଲା, ମ୍ୟାଥର ନୋଟ୍ସ ହେଲା, ତ ବହୁତ କିଛି ନୋଟ୍ସ ମଧ୍ୟ ତୁମେ ପାଇଯାଇପାରିବ ପିଲା, ହେଲା। ନୋଟ୍ସ ଆଣ୍ଡ ଆର୍ଟିକଲ୍ସରେ ବହୁତ ଆର୍ଟିକଲ୍ ମିଳିବ, ନୋଟ୍ସ ତୁମକୁ ମିଳିବ। ଇଏ ଥିଲା ଆମର ହୋମ୍ ବଟନ୍ରେ ଫିଡ୍ରେ କ'ଣ ଆସୁଛି। ତାପରେ ତୁମ ଷ୍ଟଡି ମେଟେରିଆଲରେ premium study material, current affairs, job alert, daily quizzes, ଏଠି ଆ ଉପରେ ତୁମେ କ୍ଲିକ୍ କରି ବହୁତ କିଛି ତୁମେ ଡାଇରେକ୍ଟଲି ଏଠି ପାଇଯାଇପାରିବ। ତା ସହିତ ଆଉ କ'ଣ ରହିଲା ପିଲେ, ଡାଉଟ୍ସ ତ ମୁଁ ତୁମକୁ କହିଲି। ବହୁତ ପିଲାଙ୍କର କ୍ୱେରି ଅଛି କି where to find the live classes, live classes ଆମେ କେଉଁଠୁ ପାଇବା ପିଲେ? ତୁମେ କ'ଣ କରିବ, ଏଇଠି ହୋମ୍ ଅଛି, ଡାଉଟ୍ସ ଅଛି, ମାଇ କଣ୍ଟେଣ୍ଟ ଅଛି, ଷ୍ଟୋର୍ ଅଛି। ତୁମେ ମାଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବ। ମାଇ କଣ୍ଟେଣ୍ଟ ଉପରେ କ୍ଲିକ୍ କଲେ ଏଇଠି ଅଟୋମେଟିକ୍ ଯାହା ବି ମୁଁ ପରଚେଜ୍ କରିଥିବି, ଏଠି ପରଚେଜ୍ କଣ୍ଟେଣ୍ଟ ଏଠି ଶୋ କରିବ ପିଲେ। ପରଚେଜ୍ କଣ୍ଟେଣ୍ଟ ସେଠି ମୋର ଶୋ କରିବ। ଏଠି ମୁଁ ଏପର୍ଯ୍ୟନ୍ତ କିଛି ପରଚେଜ୍ କରିନି, ତ ମୋର କିଛି ଶୋ କରୁନି। ପରଚେଜ୍ କଣ୍ଟେଣ୍ଟ କଲା ପରେ ମୋତେ ପରଚେଜ୍ କଣ୍ଟେଣ୍ଟ ଦେଖେଇବ, ତା ଉପରେ ତୁମେ କ୍ଲିକ୍ କରିପାରିବ। ସେମିତି ଯଦି ତୁମେ କିଛି ବି ପରଚେଜ୍ କରିବାର ଅଛି, ଦେନ୍ ତୁମେ ରାଇଟ୍ ସାଇଡ଼୍ରେ ଷ୍ଟୋର୍ ଅଛି। ଏକ୍ଜାମ୍ପଲ୍ ମୁଁ ଏବେ କହୁଛି, ଆମ ଓଡ଼ିଶା ହାଇକୋର୍ଟର ASO ମୋତେ ପ୍ୟାକ୍ କିଣିବାର ଅଛି। ସୋ ଆମେ କ'ଣ କରିବା, ଏଠୁ ଆମେ ସର୍ଚ୍ଚ କରିପାରିବା। ଦେଖ, ଓଡ଼ିଶା ହାଇକୋର୍ଟ ଥିବ, ଓଡ଼ିଶା ହାଇକୋର୍ଟ ଆସିଯିବ। ଦେଖ, ଏଇଠି ଆସିଲା ଓଡ଼ିଶା ହାଇକୋର୍ଟ, ଠିକ୍ ଅଛି। ଓଡ଼ିଶା ହାଇକୋର୍ଟ ତୁମେ ଆସିଲା ପରେ ଏଠି ଆମେ ଯାହା ଯାହା ବି ବ୍ୟାଚେସ୍ ଯେଉଁଟାକି ଆମ ଆସୁଛି, ଯେମିତିକି ଆମେ ଜାଣିଛନ୍ତି ପିଲେ କ'ଣ ବ୍ୟାଚେସ୍ ଦେଖ ଏଠି ଓଡ଼ିଶା ହାଇକୋର୍ଟ ପାଇଁ। ଦେଖ, ଓଡ଼ିଶା ହାଇକୋର୍ଟ ପାଇଁ ଆମର ବିଦ୍ୱାନ ବ୍ୟାଚ୍ ଅଛି 2235 ଟଙ୍କା। ଓଡ଼ିଶା ହାଇକୋର୍ଟର ଆମର କ'ଣ ପ୍ରିଲିମିନାରୀ ଟେଷ୍ଟ ସିରିଜ୍ ଅଛି ବା ମହାପେକ୍ସ ତୁମେ କିଣିପାରିବ। ତାପରେ ଆମର କ'ଣ ଓଡ଼ିଶା ପ୍ରାଇମ୍ ଟେଷ୍ଟ ପ୍ୟାକ୍ ଅଛି, ଡବଲ୍ ଭ୍ୟାଲିଡିଟି, ଏଇଟା ମଧ୍ୟ ତୁମେ କିଣିପାରିବ। ତ ହାଇକୋର୍ଟ ରିଲେଟେଡ୍ ଯାହା ବି ତୁମର ଅଛି, ଆ ଉପରେ ଏଠି କ୍ଲିକ୍ କର। ତୁମ ବିଦ୍ୱାନ ବ୍ୟାଚ୍ ପରଚେଜ୍ କରିବାର ଅଛି, ଏମିତି କ୍ଲିକ୍ କରିବ। ଦେନ୍ ଏଠି କଏନ୍ସ ତୁମେ ୟୁଜ୍ କରିପାରିବ। କଏନ୍ସ ୟୁଜ୍ କଲେ 12 ଟଙ୍କା 10 ପଇସା ଏଠି କଟିଗଲା। ପୁଣି ତୁମେ ଅଫର୍ସ ଆଭେଲେବୁଲ୍ ଉପରେ, ତୁମେ ଏଠି ଅଫର୍ସ ଆଭେଲେବୁଲ୍ ଉପରେ ତ କୁପନ୍ କୋଡ଼୍ ଦେବ। କୁପନ୍ କୋଡ଼୍ ତୁମେ କିଛି ବି ଦେଇପାରିବ। ଏକ୍ଜାମ୍ପଲ୍, ମୁଁ କୁପନ୍ କୋଡ଼୍ ଏଠି ଦେଉଛି କ'ଣ ପିଲେ ଦେଖ, ଏଠି ଯେତେବେଳେ କୁପନ୍ କୋଡ଼୍ କରି ଆପ୍ଲାଏ କଲି, ଏଠି ମୋର 379 rupees କମ୍ ହେଲା। ତ ଏଠି ଫାଇନାଲ୍ ତୁମେ ଅଫର୍ ମିଳିଲା। ତ ତୁମେ ଏଠି ଡାଇରେକ୍ଟଲି ବାଏ ନାଉ କରିପାରିବ। ସୋ ତୁମେ ଏମିତି ଆପ୍ ପରଚେଜ୍ କଲା ପରେ ତୁମେ କ'ଣ କରିବ? ଆଉ ଗୋଟେ କଥା, କେମିତି କଣ୍ଟେଣ୍ଟ ଖୋଜିବା ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କଣ୍ଟେଣ୍ଟ ଖୋଜିବା ପାଇଁ କ'ଣ ପିଲାମାନେ ଜାଣିପାରୁନାହାନ୍ତି। ତ ତୁମେ କ'ଣ କରିବ? ଏଇଠି ତିନିଟା ଡଟ୍ ଅଛି। ତିନିଟା ଡଟ୍ ପରେ ଏଠି ନିଜର ଏଠି କ'ଣ ରହିବ ନା ପ୍ରୋଫାଇଲ୍ ରହିବ। ନିଜର ପ୍ରୋଫାଇଲ୍ ଉପରେ ଯେତେବେଳେ କ୍ଲିକ୍ କରୁଛ, ଏଠି ଆସିଯିବ ତୁମର କେତେ କଏନ୍ ଅଛି, ମାଇ ଅର୍ଡ଼ର୍ସ ସେଟିଂ ରହିଲା। ତ ତୁମେ ମାଇ ଅର୍ଡ଼ର୍ସ ଉପରେ କ୍ଲିକ୍ କଲେ ତୁମେ ଯାହା ବି ପରଚେଜ୍ କରିଥିବ, ସେଇ ସବୁ ଏଠି ଲିଷ୍ଟ ହେଇକି ଦେଖେଇବ ପିଲେ। ଯାହା ବି ତୁମେ ପରଚେଜ୍ କରିଥିବ, ଏଠି ସେ ଗୋଟେ ଟୋଟାଲ୍ ଲିଷ୍ଟ ହେଇକି ଦେଖେଇବ, ଯେଉଁଟାକି ତୁମେ ଏଠି ୱେଦର ତୁମେ ବ୍ୟାଚ୍ ପରଚେଜ୍ କର ବା ବୁକ୍ ପରଚେଜ୍ କର, କିଛି ବି ପରଚେଜ୍ କରୁଛ, ଏଠି ତୁମେ ଡାଇରେକ୍ଟଲି ଶୋ ହେବ। ଠିକ୍ ଅଛି ପିଲେ? ସୋ ଏମିତି ଆମେ ଆପ୍କୁ ୟୁଜ୍ କରିପାରିବା। ତ ଏଇଟା ବହୁତ ଫ୍ରୁଟଫୁଲ୍ ଆପ୍ ପିଲେ। ତ ମାନେ A to Z ସବୁ କିଛି। ଆଉ ଗୋଟେ କଥା ପିଲାମାନେ ଆମର ଦେଖ, ପିଲା ଆମେ କ'ଣ କରୁଛେ ନା ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, SSC ପାଇଁ ପ୍ରିପେୟାର ହେଉଛନ୍ତି, ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି। ତ ପିଲାମାନେ ବେଳେବେଳେ ମାନେ ଜାଣିପାରୁନାହାନ୍ତି କି how to switch, ଆମେ ଗୋଟେ ଷ୍ଟେଟ୍ ଏକ୍ଜାମ୍ରୁ ଆଉ ଗୋଟେ ସେଣ୍ଟ୍ରାଲ ଏକ୍ଜାମ୍କୁ କେମିତି ସୁଇଚ୍ କରିବା। ତ ତୁମେ କ'ଣ କରିବ? ଏଠି ଦେଖ, ଆଡ୍ଡା 24/7 ଅଛି, ଓଡ଼ିଶା ମେନସନ୍ ଅଛି, ଓଡ଼ିଶା ଷ୍ଟେଟ୍ କାଟେଗୋରୀ। ଆମେ ଏଠି ଯଦି କ୍ଲିକ୍ କରିବା, ଦେଖ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ଆସିଲା। ତ ତମେ ତାପରେ କ'ଣ କରିବ? ଏଠି go back to main menu କଲେ ତମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ଯେମିତି ଏଠି ଲେଖ ବ୍ୟାଙ୍କିଂ, SSC, JIB, CAIB ଏଇସବୁ ମେନସନ୍ ଅଛି। ଆ ଉପରେ ଯଦି କ୍ଲିକ୍ କରିବ, ତମେ ଏଠି କ'ଣ ଚୁଜ୍ କରିବ? ଏକ୍ଜାମ୍ପଲ୍, ମୋତେ ବ୍ୟାଙ୍କିଂ ପାଇଁ ପ୍ରିପେୟାର କରିବାର ଅଛି, ବ୍ୟାଙ୍କ। ତ ଏଠି ତମେ ବ୍ୟାଙ୍କିଂ ଆସିଗଲା। ବ୍ୟାଙ୍କିଂରେ ଯାହା ଯାହା ଚାଲିଛି, ତମେ ଏଠି ଆରାମସେ ସର୍ଚ୍ଚ କରିପାରିବ, ଇଜିଲି ଆକ୍ସେସ୍ କରିପାରିବ। ଆଉ ଥରେ ଚେଞ୍ଜ କରିବାର ଅଛି ଓଡ଼ିଶାକୁ, ତମେ ବ୍ୟାଙ୍କ ଉପରେ କ୍ଲିକ୍ କରିବ, ଆଉ ଥରେ go back to main list କରିବ, ଷ୍ଟେଟ୍ ଏକ୍ଜାମ୍ ଉପରେ କ୍ଲିକ୍ କରିକି ଓଡ଼ିଶାକୁ ଆସିଯିବ। ତ ଏମିତି ତମେ ଆପ୍ ଭିତରେ ତମେ କ'ଣ ପାର୍ଟ ସୁଇଚ୍ କରିପାରିବ, କେଉଁ ପାର୍ଟରୁ କେଉଁ ପାର୍ଟକୁ ଯିବା ପାଇଁ ଚାହୁଁଛ। ଏଇଟା ଗୋଟେ ବେଷ୍ଟ ମେଥଡ଼। ତ ଇଏ ତୁମକୁ ବହୁତ ହିଁ ହେଲ୍ପ କରିବ ପିଲେ to get you success. ତୁମକୁ ବହୁତ ହିଁ ଫ୍ରୁଟଫୁଲ୍ ହେବ। ଡେଲି କ୍ୱିଜେସ୍ ହେଲା, କରେଣ୍ଟ ଆଫେୟାର୍ସ ହେଲା, ଡାଉଟ୍ସ ହେଲା, ଭିଡ଼ିଓସ୍ ହେଲା, ମାଇ କଣ୍ଟେଣ୍ଟ ତୁମେ କେମିତି ଯିବ, ତ ଇଏ ସବୁ ୱାନ୍ ବାଇ ୱାନ୍ ତୁମର ଷ୍ଟ୍ରାଟେଜି ରହିଲା କି ତୁମେ କେମିତି ଆପ୍କୁ ୟୁଜ୍ କରିବ। ଆପ୍ ୟୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଇଏ ବହୁତ ହିଁ ଆମକୁ ହେଲ୍ପ କରିବ ଏକ୍ଜାମ୍ କ୍ଲିୟର କରିବାରେ। ସୋ ଆଶା କରୁଛି ସେସନ୍ଟି ଭଲ ଲାଗିଥିବ ତୁମକୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆଡ୍ଡା 24/7 ଆପ୍ ଡାଉନଲୋଡ଼ କରିନ, ଜଲ୍ଦି ଡାଉନଲୋଡ଼ କର, ଦେଖ ତାକୁ ବହୁତ ସାରା, ବହୁତ ଭଲସେ ତାକୁ ଚେକ୍ କର କି ଆପ୍ର କ'ଣ କ'ଣ ଅଛି। ବହୁତ କିଛି ମିଷ୍ଟ୍ରିୟସ୍ ଜିନିଷ ଅଛି ଯେଉଁଟା ତୁମମାନେ ଜାଣିବା ଦରକାର ଆପ୍ରୁ। ଠିକ୍ ଅଛି ପିଲେ? Thank you. ପୁଣି ଦେଖାବା ଗୋଟେ ବହୁତ ବଢ଼ିଆ ଛୋଟ ସେସନ୍ରେ। Thank you very much ପିଲେ।